ପୁଟିନଙ୍କୁ କ୍ଷମତାରୁ ହଟେଇବା ପାଇଁ ବର୍ତ୍ତମାନ ଚାଲିଛି ପ୍ରସ୍ତୁତି। ୟୁକ୍ରେନର ମେଜର ଜେନେରାଲଙ୍କର ଚାଞ୍ଚଲ୍ୟକର ବୟାନ। ନମସ୍କାର, ରୁଷ ୟୁକ୍ରେନ ଯୁଦ୍ଧର ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍କୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କ୍ଷମତାରୁ ହଟେଇବା ପାଇଁ ରୁଷରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ୟୁକ୍ରେନର ଆର୍ମି ଇଣ୍ଟେଲିଜେନ୍ସର ଜେନେରାଲ ଏକଥାକୁ ଦାବି କରିଛନ୍ତି। ୟୁକ୍ରେନର ମେଜର ଜେନେରାଲ କାଇରେଲୋ ବୁଡାନୋଭ ଦାବି କରି କହିଛନ୍ତି, ଅଗଷ୍ଟ ଯାଏ ରୁଷ ୟୁକ୍ରେନ ଯୁଦ୍ଧ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ଏବଂ ନଭେମ୍ବର ସୁଦ୍ଧା ରୁଷ ସେନା ୟୁକ୍ରେନରୁ ପରାଜିତ ହୋଇଫେରିବ। ସ୍କାଏ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କାଇରୋଲୋ କହିଛନ୍ତି, ୟୁକ୍ରେନରେ ରୁଷ ସେନା ପରାଜିତ ହେବା ସହିତ ପୁଟିନଙ୍କୁ ରାଷ୍ଟ୍ରପତି ପଦରୁ ହଟାଯିବ। ଏହା ସହିତ ସେ କହିଛନ୍ତି, ବର୍ଷ ଶେଷ ସୁଦ୍ଧା ରୁଷରେ ନେତୃତ୍ୱରେ ପରିବର୍ତ୍ତନ ହେବା ନିଶ୍ଚିତ ଅଟେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପୁଟିନଙ୍କୁ ହଟେଇବାର ଯୋଜନା ବହୁ ଆଗକୁ ବଢ଼ିସାରିଛି। ଏହାକୁ ରୋକିବା ସମ୍ଭବପର ନୁହଁ। ତେବେ ୟୁକ୍ରେନ ଜେନେରାଲ ଦାବି କରିଛନ୍ତି, ପୁଟିନ ଶାରୀରିକ ଏବଂ ମାନସିକ ସ୍ତରରେ ପୂରାପୂରି ଦୁର୍ବଳ ହୋଇଯାଇଛନ୍ତି। ସେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଜେନେରାଲ କାଇରୋଲୋ କହିଛନ୍ତି, ଅଗଷ୍ଟ ସୁଦ୍ଧା ଯୁଦ୍ଧରେ ନିର୍ଣ୍ଣାୟକ ମୋଡ଼ ଆସିବ ଏବଂ ଡିସେମ୍ବର ସୁଦ୍ଧା ଯୁଦ୍ଧ ଶେଷ ହୋଇଯିବ। ତେବେ ଜେନେରାଲ କାଇରୋଲୋ କହିଛନ୍ତି, ୟୁକ୍ରେନରେ ମସ୍କୋର ଅପରେସନ ନିଜର ଲକ୍ଷ୍ୟଠାରୁ ଦୂରେଇ ଯାଉଛି। ଏବେ ସ୍ଥିତି ରାଷ୍ଟ୍ରପତି ପୁଟିନଙ୍କ ହାତରୁ ବାହାରକୁ ଚାଲିଯାଉଛି। ମାରିଓପୋଲରେ ସବୁ ପ୍ରକାରର ସୀମା ଲଙ୍ଘିଲା ପୁଟିନ ସେନା। ଫସଫରସ୍ ଓ ନିଆଁ ସୃଷ୍ଟିକାରୀ ବୋମା କଲା ବର୍ଷା। ୟୁକ୍ରେନର ବନ୍ଦର ସହର ମାରିଓପୋଲ ସ୍ଥିତ ଆଜଭୋଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଏବେ ନର୍କ ପାଲଟି ଯାଇଛି। ଏଠାରେ ରୁଷର ସେନା କ୍ରୂରତାର ସମସ୍ତ ସୀମାକୁ ଲଙ୍ଘନ କରିଛି। ପ୍ଲାଣ୍ଟ ଉପରେ ରବିବାର ଦିନ ପୁଟିନ ସେନା ଫସଫରସ୍ ଓ ନିଆଁ ସୃଷ୍ଟିକାରୀ ବୋମାକୁ ବର୍ଷଣ କରିଛନ୍ତି। ଏହାଦ୍ୱାରା ୟୁକ୍ରେନର ଅନେକ ସୈନ୍ୟ ପ୍ରାଣ ହରାଇଛନ୍ତି। ପ୍ଲାଣ୍ଟ ମଧ୍ୟରେ ଫସି ରହିଥିବା ସୈନ୍ୟଙ୍କର ପରିବାର ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଏହି ଯୁଦ୍ଧ ସାଂଘାତିକ କ୍ଷତି ଘଟାଇବ ବୋଲି ସେମାନେ ଆଶଙ୍କା ମଧ୍ୟ ପ୍ରକଟ କରୁଛନ୍ତି। ରବିବାର ଦିନ ସୋସିଆଲ ମିଡିଆରେ ଆଜଭୋଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ଏକ ଭିଡିଓ ସାମ୍ନାକୁ ଆସିଛି। ଆକାଶରୁ ନିଆଯାଇଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ପ୍ଲାଣ୍ଟ ଉପରେ ସାଂଘାତିକ ବୋମା ବର୍ଷଣ ହେଉଛି। ପ୍ଲାଣ୍ଟଟି ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବା ସତ୍ତ୍ୱେ ପୁଟିନର ସୈନ୍ୟମାନେ ବୋମା ବର୍ଷଣ ଜାରି ରଖିଛନ୍ତି। ସେପଟେ ରୁଷ ସେନା ପାଖରେ ଆତ୍ମସମର୍ପଣ ନ କରିବାକୁ ବଦ୍ଧପରିକର ହୋଇଥିବା ଘରୋଇ ସୈନ୍ୟ ପ୍ରାଣ ମୂର୍ଚ୍ଛା ସଂଘର୍ଷ କରୁଛନ୍ତି, କିନ୍ତୁ ସେମାନଙ୍କର ଜବାବୀ ଆକ୍ରମଣ ଅଧିକ ସମୟ ତିଷ୍ଠିବ ନାହିଁ ବୋଲି କୁହାଯାଉଛି। ମାରିଓପୋଲ ଉପରେ ଆକ୍ରମଣ ପରେ ରୁଷର ସେନା ଆଜଭୋଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟକୁ କବ୍ଜା କରିନେଇଥିବା ରିପୋର୍ଟ ପ୍ରକାଶ ପାଇଥିଲା। କିନ୍ତୁ ସେଠାରେ ଶହ ଶହ ୟୁକ୍ରେନ ସୈନ୍ୟ ସଜାଗ ରହି ରୁଷ ସେନାର ଜୋରଦାର ମୁକାବିଲା କରୁଥିବାର ଜଣାପଡ଼ିଥିଲା। ଏ ପର୍ଯ୍ୟନ୍ତ ରୁଷ ଏହା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆଣିପାରିନାହିଁ, ବରଂ ଏଠାରେ ଅନେକ କ୍ଷତିର ସମ୍ମୁଖୀନ ହେଲାଣି। ପ୍ଲାଣ୍ଟ ମଧ୍ୟରେ ଥିବା ଅନେକ ସାଧାରଣ ଲୋକ ଏଠାରୁ ମୁକ୍ତ ହୋଇସାରିଲେଣି। ଜାତିସଂଘ ଓ ରେଡ୍କ୍ରସ୍ ଅନ୍ତର୍ଜାତୀୟ କମିଟିର ସହାୟତା କ୍ରମେ ଲୋକଙ୍କ ଉଦ୍ଧାର କାର୍ଯ୍ୟ ସଫଳ ହୋଇପାରିଛି। ତେବେ ସଦ୍ୟ ଭିଡିଓ ଫୁଟେଜରୁ ଜଣାପଡ଼ିଛି, ରୁଷର ସେନା ବୋମା ଫିଙ୍ଗିବା ଯୋଗୁଁ ଏଠାରେ ତୁହାକୁ ତୁହା ବିସ୍ଫୋରଣ ହେଉଛି। ଦୂରରୁ ଭିଡିଓଟି ଉତ୍ତୋଳିତ ହୋଇଥିବାରୁ ଏହି ବିସ୍ଫୋରଣ ବାଣ ଫୁଟିବା ଭଳି ମନେ ହେଉଛି। ଅବିରତ ଭାବରେ ଏହି ବିସ୍ଫୋରଣ ଜାରି ରହିଛି, ଯାହାଦ୍ୱାରା ପ୍ଲାଣ୍ଟର ଛାତ ଭୁଶୁଡ଼ି ପଡୁଛି। କିନ୍ତୁ ଏହା ତଳେ ରହିଥିବା ସୈନ୍ୟମାନେ କେଉଁ ସ୍ଥିତିରେ ଅଛନ୍ତି, ତାହା ବାବଦରେ କିଛି ବି ସ୍ପଷ୍ଟ ଜଣାପଡ଼ୁନାହିଁ। ପୁଟିନ ସେନା ପ୍ଲାଣ୍ଟ ଉପରେ 9M22S ଇନସେନ୍ସିଡିଆର ଅର୍ଥାତ୍ ନିଆଁ ବୃଦ୍ଧିକାରୀ ବିସ୍ଫୋରକ ଓ ଫସଫରସ୍ ବୋମା ମାଡ଼ କରୁଥିବା ବେଳେ ଏହା 2000 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜଳି ଉଠୁଛି ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ରୁଷ ସେନା ମଧ୍ୟ ଦାବି କରିଛନ୍ତି ଯେ ସେମାନେ 9M22S ଇନସେନ୍ସିଡିଆରି ଦ୍ୱାରା ଆକ୍ରମଣ କରିଛନ୍ତି। ଦର୍ଶକ ବନ୍ଧୁ, ଅନ୍ୟପଟରେ ରୁଷ ବିରୁଦ୍ଧରେ ଯୁଦ୍ଧ ଜିତିପାରିବ ୟୁକ୍ରେନ, ଏଭଳି କିଛି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନାଟୋର ମୁଖ୍ୟ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲଢ଼େଇ ଜାରି ରହିଛି। ତେବେ ୟୁକ୍ରେନ ରୁଷ ବିରୁଦ୍ଧରେ ଏହି ଯୁଦ୍ଧ ଜିତିପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନାଟୋର ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ। ସେ ବର୍ଲିନରେ ଏକ ବୈଠକ ସମୟରେ ନାଟୋ ଦେଶଗୁଡ଼ିକୁ ୟୁକ୍ରେନକୁ ସୈନ୍ୟ ସହାୟତା ପଠାଇବାକୁ ଅପିଲ କରିଛନ୍ତି। ୟୁକ୍ରେନୀୟ ବାହାଦୁରୀ ସହିତ ନିଜ ଦେଶର ମଧ୍ୟ ରକ୍ଷା କରୁଛନ୍ତି। ଆମକୁ ୟୁକ୍ରେନକୁ ସମର୍ଥନ ଦେବା ଜାରି ରଖିବା ଉଚିତ। ନାଟୋ ଦେଶଙ୍କ ବୈଦେଶିକ ମନ୍ତ୍ରୀଙ୍କ ଏହି ବୈଠକରେ ଏପରି କିଛି କହୁଛନ୍ତି ନାଟୋ ମୁଖ୍ୟ ଷ୍ଟୋଲଟେନବର୍ଗ।
ସେ କହିଛନ୍ତି, ଯେଉଁ ଯୋଜନା ମୁତାବକ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ସେହି ଅନୁସାରେ ଯୁଦ୍ଧକୁ ବର୍ତ୍ତମାନ ସୁଦ୍ଧା ଜାରି ରଖିପାରିନାହିଁ। ରୁଷ ୟୁକ୍ରେନର ରାଜଧାନୀ କିଭ୍ ଉପରେ କବ୍ଜା କରିବାରେ ବିଫଳ ରହିଛି। ରୁଷର ସୈନିକ ଖାର୍କିଭରେ ପଛଘୁଞ୍ଚା ଦେଉଛନ୍ତି। ଡୋନବାସରେ ଏହାର ଆକ୍ରମଣ ଥମିଯାଇଥିବା କହିଛନ୍ତି ଷ୍ଟୋଲଟେନବର୍ଗ। ଏହି ବୈଠକରେ ଜର୍ମାନୀର ବୈଦେଶିକ ମନ୍ତ୍ରୀ ଏନାଲେନା ବେରବକ୍ କହିଛନ୍ତି, ନାଟୋ ଦେଶ ୟୁକ୍ରେନକୁ ସୈନ୍ୟ ସହାୟତା ପ୍ରଦାନ କରିବାକୁ ପ୍ରସ୍ତୁତ ଅଟେ, ଯାହାଦ୍ୱାରା ରୁଷର ସୈନିକମାନଙ୍କୁ ପଛକୁ ହଟାଇବାରେ ୟୁକ୍ରେନକୁ ବଳ ମିଳିବ। ଯେ ପର୍ଯ୍ୟନ୍ତ ୟୁକ୍ରେନ ନିଜର ଆତ୍ମରକ୍ଷା ପାଇଁ ଆମ ସହାୟତା ଲୋଡ଼ୁଥିବ, ସେ ପର୍ଯ୍ୟନ୍ତ ନାଟୋ ଦେଶ ସହାୟତା ଯୋଗାଇବାରେ କେବେ ବି ପଛଘୁଞ୍ଚା ଦେବ ନାହିଁ। ତେବେ ଷ୍ଟୋଲଟେନବର୍ଗ କହିଛନ୍ତି, ଫିନଲାଣ୍ଡ ନାଟୋରେ ସାମିଲ ହେବାକୁ ପ୍ରସ୍ତୁତ ଅଟେ। ଫିନଲାଣ୍ଡର ସଦସ୍ୟତା ଆମ ମିଳିତ ସୁରକ୍ଷାକୁ ଆହୁରି ମଜବୁତ କରିବ। ଏଥିରୁ ଏହି ବାର୍ତ୍ତା ଆସୁଛି ଯେ କାହା ପାଇଁ ନାଟୋର ଦ୍ୱାର ଖୋଲା ରହିଛି ଆଉ କାହା ପାଇଁ ବନ୍ଦ ରହିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।